ସବୁ ଆଶଙ୍କା ସତ ହୋଇଛି। ବାତ୍ୟା ଏବେ ମାଡ଼ି ଆସୁଛି। ବାତ୍ୟାକୁ ନେଇ ଚିନ୍ତାରେ ଲୋକ, ଚିନ୍ତାରେ ସରକାର, ଚିନ୍ତାରେ ନବୀନ ବାବୁ। ଘର ଦ୍ୱାର ଭାଙ୍ଗିବ, ଅସରନ୍ତି ଦୁଃଖ ଦେଇଯିବ। ତେବେ ଜାଣନ୍ତୁ ବାତ୍ୟା ସମୟରେ କ'ଣ କରିବେ ଆଉ କ'ଣ କରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ସବୁ ଆଶା ଆଶଙ୍କା ଏବେ ସତ ପ୍ରମାଣିତ ହୋଇଛି। ଆସୁଛି ବାତ୍ୟା, ବଢୁଛି ଭୟ, ଥରୁଛି ଛାତି, ଉଠୁଛି କହ। ବାତ୍ୟା ଆସୁଛି ବୋଲି ସ୍ପଷ୍ଟ ହୋଇଗଲାଣି। ଆଉ ବାତ୍ୟାର ଖବର ନେଇ ଆକାଶରେ କଳାହାଣ୍ଡିଆ ମେଘ ବି ଛାଇଗଲାଣି। କହଲା କହଲା ପାଗ ବାତ୍ୟା ହେବା ନେଇ ଇସାରା କରିସାରିଲାଣି। ଆଉ ବାତ୍ୟାର ସଂକେତ ଦେଇ ଥଣ୍ଡା ଥଣ୍ଡା ପବନ ବହିବାକୁ ଆରମ୍ଭ କଲାଣି। ଫିଲ୍ମ ଆଗରୁ ଟ୍ରେଲର ଚାଲିବା ଭଳି ବାତ୍ୟା ଆଗରୁ ବର୍ତ୍ତମାନ ପାଣିପାଗ ସବୁ କିଛି ଜଣାଇଦେଲାନି। ଆକାଶ ପ୍ରସ୍ତୁତ, ପବନ ପ୍ରସ୍ତୁତ ଆଉ ମେଘ ବି ପ୍ରସ୍ତୁତ। କେବଳ ବାତ୍ୟା ଆସିବା ଏବେ ବାକି ରହିଛି। ଆଉ ବାତ୍ୟାକୁ ନେଇ ଏବେ ସାଧାରଣ ଲୋକଙ୍କ ସହ ସରକାର ବି ଚିନ୍ତାରେ ପଡ଼ିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲୋକଙ୍କ ସୁରକ୍ଷା ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ ସରକାର ଏବେ ବାତ୍ୟାର ମୁକାବିଲା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଓଡ୍ରାଫ ଟିମ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଆଉ ଅଗ୍ନିଶମ ବାହିନୀକୁ ସବୁ ସମୟରେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଲୋକଙ୍କ ଜୀବନ ହାନି ନ ହେବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ରାଜ୍ୟ ସରକାର। ତେଣୁ ଲୋକଙ୍କୁ ଅଧିକ ଭୟଭୀତ ନ ହୋଇ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଯେତେ ବଡ଼ ବନ୍ୟା କି ବାତ୍ୟା ଆସିଲେ ମଧ୍ୟ ଓଡ଼ିଶା ସରକାର ସବୁବେଳେ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଲୋକମାନେ ମଧ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ ବାବୁ। ଆଉ ଲୋକଙ୍କୁ କହିଛନ୍ତି, କିଛି ବ୍ୟସ୍ତ ହୁଅନି, ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। କିନ୍ତୁ ଏବେ ବି ଲୋକମାନେ ବାତ୍ୟା ଆସୁଥିବାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ କୁହାଯାଏ, ବାତ୍ୟା ଓଡ଼ିଶାର ନିତ୍ୟ ସହଚର। ଓଡ଼ିଶା ଅଛନ୍ତି ଜାଣି ଧୈର୍ଯ୍ୟ ରଖି ତାକୁ ସାମ୍ନା କରିବୁ, ଆସୁ ଯେତେ ବଡ଼ ଫନି। ବାତ୍ୟା ଆଉ ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହେଁ। ପ୍ରାୟ ପ୍ରତିବର୍ଷ ବାତ୍ୟା ଆସି ଓଡ଼ିଶା ଲୋକଙ୍କୁ ଦୁଃଖ ଯନ୍ତ୍ରଣା ଦେଇ ଚାଲିଯାଏ। କିନ୍ତୁ ଗତ କିଛି ବର୍ଷ ଧରି ଶୀତଦିନିଆ ବର୍ଷା ଆସି ଦାରୁଣ ଦୁଃଖ ଯନ୍ତ୍ରଣା ଦେଇ ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କେବଳ ସରକାରଙ୍କ ଆଗୁଆ ପଦକ୍ଷେପ ପାଇଁ ବହୁ ଧନ ଜୀବନ ବଞ୍ଚି ଯାଉଛି। କିନ୍ତୁ ବାତ୍ୟା ପରର ସ୍ଥିତି ସାଂଘାତିକ ରହୁଛି। ଆଉ ପୁଣି ଥରେ ଶୀତଦିନିଆ ବାତ୍ୟା ଆସୁଛି ଜାଣିବା ପରେ ଆତଙ୍କିତ ଅବସ୍ଥାରେ ଲୋକେ ଦିନ କାଟୁଛନ୍ତି। ଡିସେମ୍ବର 2 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଏବେ ଲୋ ପ୍ରେସରରେ ପରିଣତ ହୋଇଛି। ତେବେ ଆସନ୍ତା ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଏହା ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। ପୁଣି ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସିଆର୍ସି ଚିଠି ଲେଖିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଆଉ ଚାଷୀମାନଙ୍କୁ ସତର୍କ କରାଇବାକୁ ଏସ୍ଆର୍ସି କହିଛନ୍ତି। ବିଭିନ୍ନ ବିଭାଗ ସଚିବଙ୍କୁ ମଧ୍ୟ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡିସେମ୍ବର 1 ତାରିଖରୁ ସମୁଦ୍ରରେ ପବନ ବହିବ। ତେଣୁ ସମୁଦ୍ରକୁ ନ ଯିବାକୁ ଧୀବରଙ୍କୁ ପରାମର୍ଶ ଦିଆଯାଇଛି। Bureau report, G7 Odia.